ସ୍ୱପ୍ନକୁ ସତ କରିବା ପାଇଁ ହେଲେ ସର୍ବପ୍ରଥମେ ଆଳସ୍ୟକୁ ଛାଡ଼ିବାକୁ ପଡ଼ିବ। ଦୁନିଆରେ ସେହି ବ୍ୟକ୍ତି ବଡ଼ ସଫଳତାର ସ୍ୱାଦ ଚାଖିଥାନ୍ତି, ଯିଏ ଆରାମକୁ ଛାଡ଼ି କଠିନ ପରିଶ୍ରମକୁ ବାଛିଥାନ୍ତି। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଆଲୋଚନା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହାର ଶେଷ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡ଼ିସେମ୍ବର କିପରି ରହିବ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ନବଗ୍ରହମାନେ କି କି ଫଳ ଦେବେ, ସବୁକିଛି ଶିକ୍ଷା, ସ୍ୱାସ୍ଥ୍ୟ, finance, love relation, married life, ସନ୍ତାନ, ବିଜନେସ୍ ଏବଂ କ୍ୟାରିୟର ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ବନ୍ଧୁଗଣ, ଏହି ବିଚାର ଜନ୍ମରାଶି ଚନ୍ଦ୍ର ରାଶିକୁ ଆଧାର କରି କରାଯାଇଛି। ଯେଉଁମାନଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ, ସେମାନଙ୍କ ପାଇଁ ଏହି ଭିଡ଼ିଓ ଅଧିକ ଫଳପ୍ରଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ସର୍ବପ୍ରଥମେ ଆପଣଙ୍କର ରାଶି ପାଇଁ ଗ୍ରହ ଗୋଚର ସ୍ଥିତି ଅକ୍ଟୋବର ମାସରେ କିପରି ରହିଛି ଜାଣିବା। ଆପଣଙ୍କର ରାଶିରେ ଅର୍ଥାତ୍ ପ୍ରଥମ ଭାବରେ ରାହୁ, ଦ୍ୱିତୀୟରେ ଶନି, ପଞ୍ଚମରେ ବୃହସ୍ପତି, ସପ୍ତମରେ ଶୁକ୍ରକେତୁ, ଅଷ୍ଟମରେ ରବି ଏବଂ ନବମରେ ମଙ୍ଗଳ ବୁଧ ଅବସ୍ଥାନ କରିଛନ୍ତି। ସର୍ବପ୍ରଥମେ ବୁଧଙ୍କ ଠାରୁ ଆରମ୍ଭ କରିବା। ଆପଣଙ୍କର ରାଶି ପାଇଁ ବୁଧ ହେଲେ ପଞ୍ଚମାଧିପତି, ନବମ କୋଣରେ ଅବସ୍ଥାନ କରୁଛନ୍ତି ମଙ୍ଗଳଙ୍କ ସହିତ। ମଙ୍ଗଳ ହେଉଛନ୍ତି କୁମ୍ଭ ରାଶିକୁ ଦଶମ ଭାବର ଅଧିପତି। ତେଣୁ ଏହି ନବମ ଭାବରେ ବୁଧ ମଙ୍ଗଳଙ୍କର ସ୍ଥିତି ରାଜଯୋଗ ସୃଷ୍ଟି କରୁଛି। ବୁଧ ହେଲେ ପଞ୍ଚମପତି ଏବଂ ମଙ୍ଗଳ ହେଲେ ଦଶମପତି। କେନ୍ଦ୍ରପତି ଏବଂ ପଞ୍ଚମ କୋଣର ଅଧିପତି ନବମ କୋଣ ଶ୍ରେଷ୍ଠ କୋଣରେ ଅବସ୍ଥାନ କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଧନ ବୃଦ୍ଧିକୁ ଇଣ୍ଡିକେଟ୍ କରୁଛି। ମଙ୍ଗଳ କ୍ୟାରିୟର ଭାବର ଗ୍ରହ, ବୁଧ କର୍ମସ୍ଥାନରୁ ଅଷ୍ଟମ ଭାବର ଗ୍ରହ ଏବଂ ବୁଧ ମଧ୍ୟ ଅଷ୍ଟମାଧିପତି। ଏହି ଯୋଗ ସଂଗଠିତ ହେଉଛି ଦଶମରୁ ଦ୍ୱାଦଶ ସ୍ଥାନରେ। ତେଣୁ ଜବ୍ରେ ଟ୍ରାନ୍ସଫର ଯୋଗ ରହିଛି। ଯେଉଁମାନେ ଇଞ୍ଜିନିୟରିଂ ଲାଇନରେ ଅଛନ୍ତି, ସେମାନଙ୍କୁ କିଛି ଭଲ ପ୍ୟାକେଜ୍ ଜବ୍ ଅଫର୍ ଆସିପାରେ, କିମ୍ବା ବହୁତ ଦିନରୁ ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, ସେପଟୁ କିଛି କଲ୍ ମଧ୍ୟ ଆସିପାରେ ଜଏନିଂ ପାଇଁ। ବୁଧ ଯେହେତୁ ପଞ୍ଚମାଧିପତି ଦଶମପତି ସହିତ ଅଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ରହିଛି, ଯେଉଁମାନେ specially army, air force, police, fire ଏହିସବୁ ବିଭାଗରେ ଟ୍ରାଏ କରୁଥିଲେ, ସେମାନେ ରିଟିନ୍ ଏକ୍ଜାମରେ କ୍ୱାଲିଫାଏ ମଧ୍ୟ କରିବାର ସୁଯୋଗ ରହିଛି। କିନ୍ତୁ ରାହୁଙ୍କର ଦୃଷ୍ଟି ଯେହେତୁ ନବମ ଭାବକୁ ରହୁଛି, ହୁଏତ ଡକୁମେଣ୍ଟେସନରେ କିଛି ତ୍ରୁଟି କିମ୍ବା ଏକ୍ଜାମ ପେପରରେ କିଛି ମିଷ୍ଟେକ୍ ହେଇପାରେ, ରେଜଲ୍ଟ ଆସିବାକୁ ଡେରି ହେଇପାରେ। ଯଦି ଫିଜିକାଲ ରିପୋର୍ଟ କିଛି ଆସିବାର ଥିଲା, ହୁଏତ ଡିଲେ ହେଇପାରେ। କିନ୍ତୁ ସବୁ ବାଧାବିଘ୍ନ ଭିତରେ ମଧ୍ୟ ଜବ୍ ଅପରଚ୍ୟୁନିଟି ରହିଛି। ନବମରେ ମଙ୍ଗଳ ବୁଧଙ୍କର ଯେହେତୁ ସଂଯୋଗ, ମଙ୍ଗଳ ହେଉଛନ୍ତି ତୃତୀୟ ଏବଂ ଦଶମ ଭାବର ଅଧିପତି ଏବଂ ବୁଧ ଅଷ୍ଟମ ଏବଂ ପଞ୍ଚମ ଭାବର ଅଧିପତି। ସ୍କିଲ୍ ଡେଭଲପମେଣ୍ଟ ହେବ, ବୌଦ୍ଧିକ କ୍ଷମତା ବୃଦ୍ଧି ପାଇବ, କ୍ରିଏଟିଭିଟି ବଢ଼ିବ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଅଚାନକ ଧନ ଲାଭର ଯୋଗ ମଧ୍ୟ ରହିଛି। କିଛି ନୂଆ କରିବା ପାଇଁ ଆପଣ ଟ୍ରାଏ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି। ଯେଉଁମାନେ ଟେକ୍ନିକାଲ ଲାଇନରେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ମଙ୍ଗଳ ଏବଂ ବୁଧଙ୍କୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ସନ୍ତାନ ଆଶାୟୀମାନେ ସନ୍ତାନ ଲାଭ କରିବାର ଯୋଗ ରହିଛି। ହଁ, ରାହୁଙ୍କର ଦୃଷ୍ଟି କିନ୍ତୁ ରହୁଛି। ରାହୁଙ୍କର ଦୃଷ୍ଟି ରହୁଛି ପଞ୍ଚମ ଭାବକୁ ଏବଂ ପଞ୍ଚମ ପତିଙ୍କୁ ମଧ୍ୟ ରହୁଛି। ମିସକ୍ୟାରେଜ୍ ହେବାର ସମ୍ଭାବନା ଅଧିକ ରହିଛି। ତା ସହିତ ନବମ ଭାବକୁ ରାହୁଙ୍କର ଦୃଷ୍ଟି, ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ବସ୍ଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଅଧିକ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ତୃତୀୟ ଭାବକୁ ମଙ୍ଗଳ ବୁଧଙ୍କର ଦୃଷ୍ଟି ରହୁଛି। ତୃତୀୟାଧିପତି ମଙ୍ଗଳ ନିଜେ ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏନର୍ଜି ଲେବୁଲ୍ ଭଲ ରହିବ। ସର୍ଟ ସର୍ଟ ଟ୍ରାଭେଲରେ ଆପଣଙ୍କୁ ବେନିଫିଟ୍ ମିଳିବ। ଅନଲାଇନ୍ କାମ ସହିତ ସୋସିଆଲ ନେଟୱାର୍କିଂ ବଢ଼ିବ। କିଛି ନୂଆ କାମ ଷ୍ଟାର୍ଟ କରିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ବୃଦ୍ଧି ପାଇବ। ନିଜକୁ ଅପଡ଼େଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିବେ। ତାପରେ ଶୁକ୍ର ଅକ୍ଟୋବର 8 ତାରିଖରେ ଅଷ୍ଟମ ଭାବରେ ଅବସ୍ଥାନ କରିବେ କନ୍ୟା ରାଶିରେ। ଶୁକ୍ର ଏଠାରେ ନୀଚ ରହିବେ।
ଅଷ୍ଟମ ସ୍ଥାନରେ ଶୁକ୍ର ସବୁ କେସ୍ରେ ଖରାପ ଫଳ ଦେଇନଥାନ୍ତି। ହିଡେନ୍ ପ୍ରପର୍ଟି ପାଇଁ, ଏଜୁକେସନ୍ ପାଇଁ ଭଲ ଫଳ ଦେଇଥାନ୍ତି। ଶୁକ୍ର ଆପଣଙ୍କ ପାଇଁ ଚତୁର୍ଥ ଏବଂ ନବମ ଭାବର ଅଧିପତି। ଅଷ୍ଟମରେ ରହୁଛନ୍ତି ମାରକେଶଙ୍କ ସହିତ। ମାରକେଶ ହେଉଛନ୍ତି କିଏ? ଆପଣଙ୍କର ରାଶିକୁ ସପ୍ତମାଧିପତି ରବି। ପ୍ରଥମେ ପଜିଟିଭ୍ ସାଇଡ଼ରୁ ଦେଖିବା। ଯୋଗକାରକ ଗ୍ରହ ଶୁକ୍ର ଅଷ୍ଟମ ସ୍ଥାନରେ ରହିବା ଜୀବନରେ ନୂଆ ରାସ୍ତା ଖୋଲିଥାଏ। ଶୁକ୍ର ଯେହେତୁ ଚତୁର୍ଥ ଭାବର ଅଧିପତି, ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି କାର୍ଯ୍ୟ ଅଛି, ଘର କିଣିବାର ଅଛି, ଯାନବାହନ କିଣିବାର ଅଛି, ତେବେ ସମୟ ଅନୁକୂଳ ରହିଛି। ଯେହେତୁ ଶୁକ୍ର ନୀଚ ଏଠାରେ ରହିବେ, ହୁଏତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିପାରନ୍ତି କିମ୍ବା ଫୋର୍ ହ୍ୱିଲର୍ କିଣିପାରନ୍ତି, କିମ୍ବା କୌଣସି ପୁରୁଣା ଘର ଆପଣ କିଣିକି ତାକୁ ରିମଡେଲିଂ ମଧ୍ୟ କରିପାରନ୍ତି। ଏମିତି ବି ହେଇପାରେ କୌଣସି ବନ୍ଧୁ ପରିଜନଙ୍କ ଘର ଖାଲି ପଡ଼ିଥିବ, ଆପଣଙ୍କୁ ରହିବା ପାଇଁ ଅନୁମତି ମଧ୍ୟ ମିଳିଯାଇପାରେ। ଆପଣ ତାଙ୍କର ଘରବାଡ଼ି ଦେଖାଶୁଣା କରିବା ସହିତ ନିଜ କର୍ମକ୍ଷେତ୍ରକୁ ମଧ୍ୟ ଦେଖିପାରିବେ। ଏମିତି ବି ହେଇପାରେ ଆପଣଙ୍କର ଜବ୍ ହେଇଯାଇଛି, ଘର ଭଡ଼ା ମିଳୁନି, କୌଣସି ସମ୍ପର୍କୀୟ ତାଙ୍କ ନିଜ ଘରେ କିମ୍ବା ଭଡ଼ା ଦେଇଥିବା ଘରେ ରହିବା ପାଇଁ ପରମିସନ୍ ଦେବେ। ରେଣ୍ଟ ଚାର୍ଜେସ୍ ହୁଏତ ନ ଲାଗିପାରେ। ଯଦି ଆପଣ ଭାବିଛନ୍ତି ଘର କରିବା ପାଇଁ, ତେବେ ନିଜର ପୈତୃକ ସମ୍ପତ୍ତିରେ କିଛି କନଷ୍ଟ୍ରକ୍ସନ୍ କାମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ସେହିପରି ନେଗେଟିଭ୍ ସାଇଡ଼୍ ଯଦି କହିବି, ନବମାଧିପତି ଶୁକ୍ର ନବମରୁ ଦ୍ୱାଦଶ ଭାବରେ ପିତାଙ୍କର ହେଲ୍ଥ ପାଇଁ ଶୁଭ ସଂକେତ ନୁହେଁ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି ଶୁକ୍ରଙ୍କ ଉପରେ। ଏଠାରେ ରବି, ଶନି ଏବଂ ଶୁକ୍ରଙ୍କର ଦୃଷ୍ଟି ବିନିମୟ ପିତାଙ୍କର ହେଲ୍ଥ ଇସ୍ୟୁର କାରଣ ସହିତ ପିତା ପୁତ୍ରଙ୍କର ମତଭେଦକୁ ମଧ୍ୟ ଇଣ୍ଡିକେଟ୍ କରୁଛି। ଶୁକ୍ର ରିଲେସନସିପ୍ର କାରକ ଗ୍ରହ, ବୈବାହିକ ଜୀବନର କାରକ ଗ୍ରହ, ଅଷ୍ଟମ ଭାବରେ ଦୁସ୍ଥାନରେ ରବିଙ୍କ ସହିତ ଅଚାନକ ମ୍ୟାରେଡ଼ ଲାଇଫରେ ପ୍ରୋବ୍ଲେମ୍ ଆସିପାରେ। ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ, ବୈବାହିକ ଜୀବନକୁ ଦୋହଲେଇ ରଖିଦେବ। ଲଭ୍ ଲାଇଫରେ ବି କିଛି ଛୋଟମୋଟ ଇସ୍ୟୁ ଦେଖାଦେଇପାରେ, କିନ୍ତୁ ବେଶୀ ଖରାପ ପ୍ରଭାବ ପଡ଼ିବ ମ୍ୟାରେଡ଼ ଲାଇଫରେ। ଶନିଙ୍କର ଦୃଷ୍ଟି ରହୁଛି ଅଷ୍ଟମ ଭାବକୁ, ଶନି ହେଲେ ଦ୍ୱାଦଶାଧିପତି, ତେଣୁ ଗୁପ୍ତ ଶତ୍ରୁ ମଧ୍ୟ ବଢ଼ିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ। ଯଦି କୌଣସି ରୋଗର ଲକ୍ଷଣ ଜଣାପଡ଼ୁନାହିଁ, ତେବେ ଡକ୍ଟର କନସଲ୍ଟ କରିବା ଦ୍ୱାରା ପ୍ରପର ଡାଇଗ୍ନୋସିସ୍ ହୋଇପାରିବ। ତେଣୁ ଡକ୍ଟର କନସଲ୍ଟ କରିବା ନିହାତି ଜରୁରୀ, ନେଗ୍ଲେକ୍ଟ କରନ୍ତୁ ନାହିଁ। ଏହି ସମୟରେ ନିଜର ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ବେଳେବେଳେ ଆପଣଙ୍କର ବିହେଭିଅର ଅନ୍ୟମାନଙ୍କୁ ଖରାପ ଲାଗିପାରେ। କଟୁ ମନ୍ତବ୍ୟ ଦେବା ପୂର୍ବରୁ ଥରେ ଚିନ୍ତା କରିବା ନିହାତି ଜରୁରୀ। ଗୁପ୍ତ ଶତ୍ରୁମାନେ ଏଠି ଅଧିକ ଶକ୍ତିଶାଳୀ ହୋଇପାରନ୍ତି, କିଛି କ୍ଷତି କରିବା ପାଇଁ ମଧ୍ୟ ଚେଷ୍ଟା ବି କରିପାରନ୍ତି। ଅକ୍ଟୋବର 17 ତାରିଖରେ ରବି ତୁଳାରେ ଅବସ୍ଥାନ କରୁଛନ୍ତି। ପଜିଟିଭ୍ ସାଇଡ଼ରୁ ଯଦି ଦେଖିବା, ସପ୍ତମାଧିପତି ରବି ନବମରେ ରହିବେ। ନବମ ଭାବରେ ଦୁଇଟି କେନ୍ଦ୍ରର ଅଧିପତି ଏବଂ ଗୋଟିଏ କୋଣାଧିପତିର ସଂଯୋଗ, ତେଣୁ ଶୁଭ ଫଳ ପ୍ରଦାନ କରିବେ। ରାଜଯୋଗର ସୃଷ୍ଟି ହେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯଦି ଅଫିସ୍ ପଲିଟିକ୍ସ କିଛି ଚାଲିଛି ତେବେ ସଲ୍ଭ ହୋଇପାରିବ। ପୂର୍ବରୁ ଯଦି କିଛି ଲିଗାଲ କେସ୍ ଚାଲିଥିଲା, ସେଥିରୁ ମୁକ୍ତି ମିଳିବ। ମଙ୍ଗଳ ତ ଆପଣଙ୍କର ରାଶିକୁ ଦଶମପତି ଏବଂ ରବି ଯେହେତୁ ସପ୍ତମାଧିପତି ଭାଗ୍ୟ ସ୍ଥାନରେ, ଜବ୍ରେ ପ୍ରମୋସନ୍ ହେବାର ଯୋଗ ରହିଛି। ପ୍ରମୋସନ୍ ହେବା ସହିତ ଟ୍ରାନ୍ସଫର୍ ମଧ୍ୟ ହେଇଯିବ। ବସ୍ଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ, ଆପଣଙ୍କର ପ୍ରମୋସନ୍ ହେବାରେ ସାହାଯ୍ୟ କରିବ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନିହାତି ଜଗିବାକୁ ପଡ଼ିବ। ରବି ହେଲେ ପିତୃକାରକ ଗ୍ରହ, ସପ୍ତମରୁ ତୃତୀୟରେ ନୀଚ ଅଛନ୍ତି, ଅଷ୍ଟମପତିଙ୍କ ସହିତ ରହୁଛନ୍ତି ଏବଂ ନବମ ଭାବ ହେଲା ପିତୃସ୍ଥାନ। ନବମପତି ଶୁକ୍ର ନବମରୁ ଦ୍ୱାଦଶ ଭାବରେ ଅର୍ଥାତ୍ ଅଷ୍ଟମରେ ନୀଚ ରହୁଛନ୍ତି, ତେଣୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପିତାଙ୍କର ଅବସ୍ଥା ଖରାପ ଥିଲା, କିଛି ନା କିଛି health issue, long term disease ଥିଲା, ସେମାନେ ପୁରା କେୟାରଫୁଲ୍ ଏହି ସମୟରେ ରହିବାକୁ ପଡ଼ିବ। ସ୍ପିରିଚୁଆଲ୍ ଟ୍ରାଭେଲ୍ ହେଇପାରେ, କୌଣସି ପ୍ରସିଦ୍ଧ ମନ୍ଦିର ଦର୍ଶନ ପାଇଁ ଆପଣ ଯାଇପାରନ୍ତି। ଗୃହରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରେ। ପୂଜା ଅନୁଷ୍ଠାନ କରିବା ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଗୃହରେ ଯଦି ଦେବୀ ଦେବତା ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ତେବେ କରିପାରିବେ, ଅନୁକୂଳ ସମୟ ରହିଛି। ତାପରେ ଅକ୍ଟୋବର 19 ତାରିଖରେ ବୃହସ୍ପତି କର୍କଟ ରାଶିରେ ଅବସ୍ଥାନ କରିବେ, ଉଚ୍ଚସ୍ଥ ରହିବେ ଷଷ୍ଠ ଭାବରେ। ବୃହସ୍ପତି ହେଉଛନ୍ତି ଧନ ଏବଂ ଲାଭ ଭାବର ଅଧିପତି, ଉଚ୍ଚସ୍ଥ ରହୁଛନ୍ତି।
ଅଚାନକ ଧନ ଲାଭର ଯୋଗ ଆସିବ। କ୍ୟାରିୟରରେ ଗ୍ରୋଥ୍ ହେବ। ବିଜନେସ୍ରେ ପ୍ରଫିଟ୍ ମିଳିବାର ସୁଯୋଗ ମଧ୍ୟ ରହିଛି। ଅଟକି ରହିଥିବା ଟଙ୍କା ମିଳିପାରେ। ଲିଗାଲ କେସ୍ ସମାଧାନ ହେବ। କିଛି ଆର୍ଥିକ ଲାଭ ମଧ୍ୟ ମିଳିପାରେ। କୌଣସି ଫାଇନାନ୍ସିଆଲ ସେକ୍ଟରରେ ଯଦି ଟଙ୍କା ଇନଭେଷ୍ଟ କରୁଥିଲେ, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ ରିଟର୍ଣ୍ଣ ଆସିବ। ଯେଉଁମାନେ ଆପଣଙ୍କ ପାଖରୁ ହାତ ଉଧାରି ନେଇଥିଲେ, ସେମାନେ ମଧ୍ୟ ଆପଣଙ୍କୁ ଟଙ୍କା ଫେରସ୍ତ କରିପାରନ୍ତି, ଆପଣ ପାଇପାରନ୍ତି। ଯେଉଁମାନେ ଘରୋଇ ଭାବରେ କୌଣସି ସୁନା ବନ୍ଧକ ରଖିଥିଲେ, ଆପଣଙ୍କ ପାଖରେ ଇମର୍ଜେନ୍ସି ଟଙ୍କା ନେଇଥିଲେ, ସେମାନେ ମୂଳଧନ ସହିତ ସୁଧ ମଧ୍ୟ ଆପଣଙ୍କୁ ମୋଟା ଅଙ୍କର ଫେରାଇ ପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି କର୍ମଭାବକୁ ରହିବା ଫଳରେ ଜବ୍ ହେବାର ପସିବିଲିଟି ବହୁତ ରହିବ। ତେଣିକି ସେ ପ୍ରାଇଭେଟ୍ ଜବ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍, ନିଶ୍ଚିତ କର୍ମ ନିଯୁକ୍ତିର ସୁଯୋଗ ରହିଛି ପ୍ରମୋସନ୍ ସହିତ ଏବଂ ସାଲାରୀ ଇନକ୍ରିମେଣ୍ଟ ମଧ୍ୟ ରହିଛି। ଦ୍ୱାଦଶ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି, ବିଦେଶରେ ଯେଉଁମାନେ ଜବ୍ କରିଛନ୍ତି ବା ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ଅନ୍ନେସେସରି ଖର୍ଚ୍ଚ ମଧ୍ୟ କଣ୍ଟ୍ରୋଲ ହେବ। ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଦ୍ୱିତୀୟ ଭାବ ଧନ ଭାବ, ନିଜେ ମଧ୍ୟ ବୃହସ୍ପତି ଧନସ୍ଥାନକୁ ଦେଖୁଛନ୍ତି ଏବଂ ଦ୍ୱିତୀୟ ଭାବ ମଧ୍ୟ ପରିବାର କୁଟୁମ୍ବର ଭାବ। ସେଭିଙ୍ଗସ୍ ବଢ଼ିବା ସହିତ ପରିବାରରେ ପଜିଟିଭ୍ ଭାଇବ୍ସ ଅଧିକ ରହିବ। ଇନଭେଷ୍ଟମେଣ୍ଟରୁ ଭଲ ରିଟର୍ଣ୍ଣ ଆସିବ। ଗୃହରେ କୌଣସି ସଦସ୍ୟଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଇନକମ୍ ମଧ୍ୟ ବଢ଼ିପାରେ। ହୁଏତ ଗୃହରେ କୌଣସି ବ୍ୟକ୍ତିଙ୍କର ଜବ୍ ମଧ୍ୟ ହୋଇପାରେ। ବୃହସ୍ପତି ଷଷ୍ଠରେ ଉଚ୍ଚସ୍ଥ ରହିବା ଫଳରେ ଯଦି ଲୋନ୍ କରିଥିଲେ ସୁଝିବାର ମୌକା ଜୁଟିବ, କିନ୍ତୁ ହେଲ୍ଥ ଇସ୍ୟୁ ମଝିରେ ମଝିରେ ସମସ୍ୟା ସୃଷ୍ଟି କରିବ। ତେଣୁକରି ଏକ୍ସପିରିଏନ୍ସ ଡକ୍ଟରଙ୍କର କନସଲ୍ଟ କରନ୍ତୁ, ଯାହାଫଳରେ କି ଡିଜିଜ୍ର ପ୍ରପର ଡାଇଗ୍ନୋସିସ୍ ହୋଇପାରିବ। ଏହି ସମୟରେ ଆପଣଙ୍କ ଭିତରେ ପଜିଟିଭ୍ ଉର୍ଜା ଅଧିକ ରହିବ। ଆଉ ହଁ, ଦ୍ୱିତୀୟ ଭାବରେ ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ଶନିକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛନ୍ତି। ଶନି ହେଲେ ଲଗ୍ନ ଭାବର ଅଧିପତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ବି କିଛି ରହିଛି, ସବୁ ସଲ୍ଭ ହେଇଯିବ। ମନି ମ୍ୟାଟରକୁ ନେଇ ଯେକୌଣସି କାମ ଅଟକି ରହିଥିଲା, ସେ କାମ ପୁନରାୟ ଷ୍ଟାର୍ଟ ହେବ। ତାପରେ ବୁଧ ଅକ୍ଟୋବର 23 ତାରିଖରେ ବିଛା ରାଶିରେ ଅବସ୍ଥାନ କରିବେ ଦଶମ ଭାବରେ। ଜବ୍ ଚେଞ୍ଜେସର ଯୋଗ ରହିଛି। ଯେଉଁମାନଙ୍କର ଜବ୍ ହେଇପାରୁନଥିଲା ଟ୍ରାଏ କରିବା ସତ୍ତ୍ୱେ, ସେମାନଙ୍କର ଅକ୍ଟୋବର ଶେଷ ଭାଗରେ ଜବ୍ ଚେଞ୍ଜ ହେଇଯିବ। ବୁଧ ଲଗ୍ନଠାରୁ ଅଷ୍ଟମ ଭାବର ଅଧିପତି ଏବଂ ଦଶମ ଭାବରୁ ଅଷ୍ଟମ ଭାବର ଅଧିପତି। ତେଣୁକରି ଦୁଇଟି ଭାବରୁ ଜବ୍ ଚେଞ୍ଜେସର ଇଣ୍ଡିକେସନ୍ ମିଳୁଛି। ତେଣୁ ଜବ୍ ଚେଞ୍ଜ ହେଇଯିବ। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ରହୁଛି ବୁଧଙ୍କ ଉପରେ। ବୁଧ ଯେହେତୁ ଅଷ୍ଟମାଧିପତି, ଦଶମରେ ବିଛା ରାଶିରେ ରହିବେ, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହୁଛି। ଯେଉଁମାନେ ରିସ୍କ ନେଇକି ଚେଞ୍ଜ କରୁଛନ୍ତି, ତାଙ୍କର ଡିସିସନ୍ ସଠିକ୍ ସାବ୍ୟସ୍ତ ହେବ। ତାପରେ ଅକ୍ଟୋବର 28 ତାରିଖରେ ମଙ୍ଗଳ ମଧ୍ୟ ବିଛା ରାଶିରେ ନିଜର ସ୍ୱରାଶିରେ ଅବସ୍ଥାନ କରିବେ। ସ୍ୱଗୃହୀ ମଙ୍ଗଳ ଦଶମ କେନ୍ଦ୍ରରେ ରୁଚକ ନାମକ ମହାପୁରୁଷ ଯୋଗ ସୃଷ୍ଟି କରିବ। କର୍ମକ୍ଷେତ୍ରରେ ଉଚ୍ଚ ପଦପ୍ରାପ୍ତି। ଯେଉଁମାନେ ପୋଲିସରେ, ଆର୍ମିରେ ଜବ୍ କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଏକ ଭିନ୍ନ ପରିଚୟ ମିଳିବ। ମଙ୍ଗଳ ଯେହେତୁ ତୃତୀୟାଧିପତି, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ଏନର୍ଜେଟିକ୍ ରହିବେ। ମଙ୍ଗଳଙ୍କର ଦୃଷ୍ଟି ଲଗ୍ନକୁ ରହିବା ଫଳରେ କନଫିଡେନ୍ସ ଲେବୁଲ୍ ବଢ଼ିବ। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଭାବକୁ, ପ୍ରପର୍ଟି କିଣିବାର ସୁଯୋଗ ରହିଛି। ମଙ୍ଗଳ ଚତୁର୍ଥ ଭାବରୁ ଦ୍ୱାଦଶ ଭାବର ଅଧିପତି, ତେଣୁ କୌଣସି ପୁରୁଣା ପ୍ରପର୍ଟି ସେଲ୍ କରି ନୂଆ ମଧ୍ୟ କିଣିପାରନ୍ତି। ମଙ୍ଗଳଙ୍କର ଦୃଷ୍ଟି ଲଗ୍ନରେ ଥିବା ରାହୁଙ୍କ ଉପରେ ମଧ୍ୟ ରହୁଛି, ଆଙ୍ଗରନେସ୍ ଅଧିକ ରହିବ। ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ପଞ୍ଚମ ଭାବକୁ ରହୁଛି, ରାହୁଙ୍କର ଦୃଷ୍ଟି ବି ରହୁଛି। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। କିନ୍ତୁ ଶିକ୍ଷା କଥା ଯଦି କହିବି, ବିଦ୍ୟାର୍ଥୀମାନେ ଟେକ୍ନିକାଲ ଲାଇନ୍ ପ୍ରତି ଅଧିକ ଇଣ୍ଟରେଷ୍ଟ ରଖିବେ। Engineering line, IT sector, software, hardware, mechanical ଲାଇନ୍ରେ କ୍ୟାରିୟର କରିବା ପାଇଁ ଅଧିକ ମନ ବଳାଇ ପାରନ୍ତି। ବେଳେବେଳେ ଡିସିସନ୍ ଫ୍ଲକ୍ଚୁଏଟ୍ ମଧ୍ୟ କରିପାରେ। ହାର୍ଡ଼ୱାର୍କରେ ଗୁରୁତ୍ୱ ନ ଦେଇ ସ୍ମାର୍ଟ ୱାର୍କ କରିବାକୁ ଅଧିକ ପସନ୍ଦ କରିବେ। ମଙ୍ଗଳ ଯେହେତୁ ତୃତୀୟାଧିପତି, ପଞ୍ଚମକୁ ଦେଖୁଛନ୍ତି, ରାହୁଙ୍କର ପ୍ରଭାବ ଯେହେତୁ ରହିଛି, ଡିଜିଟାଲ ପ୍ଲାଟଫର୍ମ, ଅନଲାଇନ୍ ରିଲେଟେଡ଼୍ କାମରେ ମନ ବଳାଇ ପାରନ୍ତି। ବହି ପଢ଼ିବାରେ ଇଣ୍ଟରେଷ୍ଟ ନ ରଖି ସବୁବେଳେ କମ୍ପ୍ୟୁଟର, ମୋବାଇଲ ସହିତ ଯୋଡ଼ି ହୋଇ ରହିବେ। ମୋଟାମୋଟି ଭାବରେ କହିବାକୁ ଗଲେ ମଙ୍ଗଳ 80% ଭଲ ଫଳ ଦେବେ। ତାପରେ ନଭେମ୍ବର 1ରେ ଶୁକ୍ର ତୁଳା ରାଶିରେ ଅବସ୍ଥାନ କରିବେ।
ଶୁକ୍ର ଯୋଗକାରକ ଗ୍ରହ, ନବମାଧିପତି ନବମରେ ରହିବେ, ଭାଗ୍ୟ ଉନ୍ନତି ହେବ। ରବିଙ୍କ ସହିତ ରହି ଏଠାରେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରିବେ ଶୁକ୍ର। ହାୟର ଷ୍ଟଡି ପାଇଁ ବହୁତ ଭଲ ସମୟ। ଯେଉଁ ବିଦ୍ୟାର୍ଥୀମାନେ କଳା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଯେଉଁମାନେ fashion design, graphics, modelling, music ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ସେମାନେ ସଫଳ ହେବେ। ଶୁକ୍ର ମଧ୍ୟ ଚତୁର୍ଥାଧିପତି ନବମରେ ସ୍ୱଗୃହୀ ଏବଂ ସପ୍ତମାଧିପତି ମଧ୍ୟ ନବମରେ। ପ୍ରପର୍ଟିକୁ ନେଇ ଯଦି କିଛି ଲିଗାଲ କେସ୍ ଚାଲିଥିଲା, ଡକୁମେଣ୍ଟେସନରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଇଯିବ। ବିଜନେସ୍ର ମଧ୍ୟ ଡେଭଲପମେଣ୍ଟ ଦେଖାଉଛି। ଏଠାରେ ସପ୍ତମାଧିପତି ରବିଙ୍କର ନୀଚଭଙ୍ଗ ହୋଇଛି। ଯଦି କୌଣସି ବିଜନେସ୍ରେ ସରକାରୀ ସହାୟତା ଆବଶ୍ୟକ ହୁଏ, ତେବେ ମିଳିଯିବ। ଇନକମ୍ରେ ଗ୍ରୋଥ୍ ହେବ। ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ସମୟ ଭଲ ରହିଛି। ଶୁକ୍ର ହେଉଛନ୍ତି ବିବାହର କାରକ ଗ୍ରହ। ସପ୍ତମାଧିପତି ରବିଙ୍କ ସହିତ ସଂଯୋଗ ରହିଛି। ଅନେକ ଅବିବାହିତମାନଙ୍କର ବିବାହ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ ଏବଂ ବିବାହ ମଧ୍ୟ 100% ହେଇଯିବ। ବୈବାହିକ ଜୀବନରେ ପୂର୍ବରୁ ଯେଉଁ ସମସ୍ୟା ଚାଲିଥିଲା, ତାକୁ ସଲ୍ଭ କରିବାର ସୁଯୋଗ ମିଳିବ। ଶୁକ୍ରଙ୍କ ଉପରେ ରାହୁଙ୍କର ଦୃଷ୍ଟି ବି ରହୁଛି। ବିଦେଶରୁ ଅର୍ଥ ଲାଭ ହେବାର ଯୋଗ ରହିଛି। ଯେଉଁମାନେ editing, dubbing, art and craft, beauty parlour, hotel, restaurant, colour, all luxury ଆଇଟମ୍ର ବ୍ୟବସାୟ କରୁଛନ୍ତି, ସେମାନେ ଲାଭବାନ ହେବେ। ଯେଉଁମାନେ ଲଟେରୀ, ଜୁଆ, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ହଠାତ୍ ସେମାନଙ୍କୁ ବିଗ୍ ଆମାଉଣ୍ଟର ପ୍ରଫିଟ୍ ମିଳିଯାଇପାରେ। ତାପରେ ନଭେମ୍ବର 10 ତାରିଖରେ ବୁଧ ବକ୍ରି ରହିବେ। ଅଷ୍ଟମାଧିପତି ବୁଧ ଦଶମ ଘରେ ବକ୍ରି, ୱାର୍କ ଫିଲ୍ଡରେ କିଛି ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ଅନିଶ୍ଚିତତା ଭିତରେ ସମୟ କଟିବ। ମନରେ କ୍ରୋଧ ସୃଷ୍ଟି ହେବ। ସିଚୁଏସନ୍ ପ୍ରତିକୂଳ ରହିବ। ଏଭଳି କିଛି ସିଚୁଏସନ୍ କ୍ରିଏଟ୍ ହେବ ଆପଣଙ୍କର କଣ୍ଟ୍ରୋଲର ବାହାରେ। ଆପଣଙ୍କ ଦ୍ୱାରା ବହୁତ ଭୁଲ ଭାଲ ହେବ। ବୁଧ ଯେହେତୁ ପଞ୍ଚମ ଭାବର ଅଧିପତି, ରଙ୍ଗ ଡିସିସନ୍ ମଧ୍ୟ ଆପଣ ନେଇଯିବେ, ରଙ୍ଗ ଆଇଡ଼ିଆ, ରଙ୍ଗ ଇମ୍ପ୍ଲିମେଣ୍ଟେସନ୍ ହେବ। ତାପରେ ବୃହସ୍ପତି ନଭେମ୍ବର 11 ତାରିଖରେ ବକ୍ରି ହେଇଯିବେ। ବୁଧ ବକ୍ରି, ତା ସହିତ ବୃହସ୍ପତି ବକ୍ରି ଏବଂ ଶନି ମଧ୍ୟ ଅଲରେଡ଼ି ବକ୍ରି ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ପ୍ରଥମେ ମିଷ୍ଟେକ୍ ତ ବହୁତ ରହିବ, ତାପରେ କାର୍ଯ୍ୟରେ ମନ ଲାଗିବନି, ପ୍ରଡ଼କ୍ସନ୍ ବିଗିଡ଼ିଯିବ। ଯେହେତୁ ବୃହସ୍ପତି ବକ୍ରି, ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଆସିବ। ଯେଉଁମାନଙ୍କ ଜାତକରେ ବହୁତ ଖରାପ ସମୟ ଚାଲିଛି, ତେବେ ଏଇ ନଭେମ୍ବର 30 ତାରିଖ ମଧ୍ୟରେ ଜବ୍ ଚାଲିଯିବାର ସମ୍ଭାବନା ବହୁତ ରହିଛି। ଆଉ ଯେଉଁମାନଙ୍କ କୁଣ୍ଡଳୀରେ ଗ୍ରହ ସ୍ଥିତି ଷ୍ଟ୍ରଙ୍ଗ ଅଛି, ମହାଦଶା ଶୁଭ ଅଛି, ତେବେ ସେମିତି କିଛି ସିଚୁଏସନ୍ ସୃଷ୍ଟି ନ ହୋଇପାରେ। ଏଇ 20 ଦିନ ମଧ୍ୟରେ କୌଣସି ଲୋନ୍ କିମ୍ବା ଅନ୍ୟଠାରୁ ଉଧାର ସୂତ୍ରରେ କିଛି ଟଙ୍କା ଆଣିବା ଉଚିତ ନୁହଁ। ଜଲ୍ଦିବାଜିରେ କିଛି ଡିସିସନ୍ ନେଇ ଅସୁବିଧାରେ ପଡ଼ିପାରନ୍ତି। ଷଷ୍ଠ ଭାବରେ ବୃହସ୍ପତି ବକ୍ରି ଏବଂ ଲଗ୍ନଙ୍କୁ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି। ଦୁର୍ଘଟଣାର ଯୋଗ ରହିଛି। ଛୋଟମୋଟ ଦୁର୍ଘଟଣା ଘଟିପାରେ। ତା ଛଡ଼ା liver issue, indigestion, fat, weight gain, cholesterol, blood pressure, diabetes ଏଇଭଳି ଶାରୀରିକ ରୋଗର ଲକ୍ଷଣ ଦେଖାଦେଇପାରେ। ମେଡ଼ିକାଲ ବାରମ୍ବାର ଯିବାକୁ ପଡ଼ିପାରେ ଏବଂ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ଲିଗାଲ ପ୍ରୋବ୍ଲେମ୍ ସହିତ କାମ ମଧ୍ୟ ଅଟକି ଯିବାର ସମ୍ଭାବନା ରହିଛି। ତାପରେ ନଭେମ୍ବର 16 ତାରିଖରେ ରବି ବିଛା ରାଶିରେ ଅବସ୍ଥାନ କରିବେ ଦଶମ ଭାବରେ। ଦଶମରେ ରବି, ମଙ୍ଗଳ ଏବଂ ବୁଧ ଏକାଠି। କନଫିଡେନ୍ସ ଲେବୁଲ୍ ବଢ଼ିବ, ପ୍ରୋବ୍ଲେମକୁ ସଲ୍ଭ କରିବାର ଦକ୍ଷତା ବୃଦ୍ଧି ପାଇବ। ଯେଉଁମାନେ ପ୍ରାଇଭେଟ୍ ଜବ୍ରେ ଥାଇକି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କର ଜବ୍ ଲାଗିଯାଇପାରେ, ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ। ଯେଉଁମାନେ ସ୍ପେସିଆଲି ସିଭିଲ୍ ସର୍ଭିସ୍ ପାଇଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିଲେ, ସେମାନଙ୍କର ଜବ୍ ହେଇଯିବାର ପସିବିଲିଟି 100% ରହିଛି। କାରଣ ଦଶମାଧିପତି ମଙ୍ଗଳ ଦଶମରେ, ରବି ସପ୍ତମପତି ମଧ୍ୟ ଦଶମରେ ଏବଂ ବୁଧ ପଞ୍ଚମପତି ମଧ୍ୟ ଦଶମରେ। କାରଣ ଦଶମ ଭାବରେ ମଙ୍ଗଳ ସ୍ୱଗୃହୀ, ସପ୍ତମାଧିପତି ରବି ମଙ୍ଗଳଯୁକ୍ତ ଏବଂ ପଞ୍ଚମାଧିପତି ବୁଧ ମଧ୍ୟ ଦଶମରେ। ତେଣୁ କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ରହୁଛି। ତାପରେ 18 ନଭେମ୍ବରରୁ ଡ଼ିସେମ୍ବର 7 ପର୍ଯ୍ୟନ୍ତ ବୁଧ ରହିବେ ତୁଳା ରାଶିରେ ନବମ ଭାବରେ। ବକ୍ରି ଗ୍ରହ ନବମ ଭାବରେ ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ବସ୍ଙ୍କ ସହିତ ମତଭେଦ ମଧ୍ୟ ହେବ। ମ୍ୟାନେଜମେଣ୍ଟ ବଦଳି ଯାଇପାରେ। ଯଦି ମ୍ୟାନେଜମେଣ୍ଟ ବଦଳିଲା, ତେବେ ଜବ୍ ଆପଣଙ୍କର ଯାଇପାରେ। ମୁଁ କହୁନି ଯେ ସବୁ କୁମ୍ଭ ରାଶିର ବ୍ୟକ୍ତିଙ୍କର ଜବ୍ ଚାଲିଯିବ, ସେମିତି କିଛି ନାହିଁ। ବିଶେଷ କରି ଯେଉଁମାନଙ୍କ କୁଣ୍ଡଳୀରେ ଦଶା ଅନ୍ତର୍ଦଶା ଖରାପ ଚାଲିଛି ଏବଂ ଗ୍ରହ ସ୍ଥିତି ଦୁର୍ବଳ ଅଛି, ଏହି ଗୋଚର ସେମାନଙ୍କର ଜବ୍ ନେଇଯାଇପାରେ। ବୁଧ ପଞ୍ଚମାଧିପତି ବକ୍ରି ନବମରେ ଶୁକ୍ରଙ୍କ ସହିତ, ରାହୁଙ୍କର ପ୍ରଭାବ ବି ରହୁଛି। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍, ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ବହୁତ ରଙ୍ଗ ଡିସିସନ୍ ଆପଣ ନେବାର ଦେଖାଯିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ନିଜର ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ବେଳେବେଳେ ଓଭର ଥିଙ୍କିଂ ରହିବ। ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ ନାହିଁ। ଏଭଳି କିଛି ଡିସିସନ୍ ନେଇଯିବେ ଯେ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ହେବ, କ୍ୟାରିୟର କ୍ଷେତ୍ରରେ ବି ଆଗକୁ ବଢ଼ିବାକୁ ଅସୁବିଧା ହେବ।
ଶୁକ୍ର 26 ନଭେମ୍ବରରେ ବିଛା ରାଶିରେ ଅବସ୍ଥାନ କରିବେ ଦଶମ ଭାବରେ। ସମସ୍ୟାକୁ ସୁଧାରିବାକୁ ସମୟ ମିଳିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ପ୍ରଥମରୁ ଯେଉଁମାନଙ୍କୁ କାମ ମିଳୁନଥିଲା, ହଠାତ୍ ସେମାନଙ୍କୁ କାମ ମିଳିବ। ଖାଲି ହାତରେ ଯେଉଁମାନେ ବସିଥିଲେ, ସେମାନଙ୍କୁ ପୁଣି ଅଫର୍ ଆସିପାରେ। କୌଣସି ଲକ୍ଜୁରୀ ଆଇଟମ୍ ଆପଣ ପରଚେଜ୍ କରିପାରନ୍ତି। ଗାଡ଼ି କିଣିବାର ସୁଯୋଗ ରହିଛି। ନୂଆ ଘର କିଣିପାରନ୍ତି କିମ୍ବା କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିପାରନ୍ତି। ଶନି ନଭେମ୍ବର 28ରେ ମାର୍ଗୀ ହେଇଯିବେ। ଶନି ଆପଣଙ୍କର ହେଲେ ଲଗ୍ନପତି ଏବଂ ଦ୍ୱାଦଶାଧିପତି। ଟିକିଏ ରିଲାକ୍ସ ହେବେ ଆପଣ। ସମ୍ପୂର୍ଣ୍ଣ ପ୍ରୋବ୍ଲେମ୍ ସଲ୍ଭ ନହେଲେ ବି କିଛି ମାତ୍ରାରେ ସମାଧାନ ଆଡ଼କୁ ଯିବ। ଜୁଲାଇ ମାସଠାରୁ ନିଶ୍ଚିତ ଭାବରେ ଆପଣଙ୍କର ଲଭ୍ ଲାଇଫ୍ ହେଉ, ଫାଇନାନ୍ସ ହେଉ, ଫ୍ୟାମିଲି, କ୍ୟାରିୟର, ହେଲ୍ଥ ସବୁକୁ ନେଇ କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ଥିଲା, ସେଥିରେ କିଛି ମାତ୍ରାରେ ସୁଧାର ଆସିବ। ଏବଂ ଲଗ୍ନରେ ଯେହେତୁ ବର୍ତ୍ତମାନ ଗୋଚରରେ ରାହୁ ଅଛନ୍ତି, ତେଣୁକରି କିଛିଟା ପ୍ରୋବ୍ଲେମ୍ ତ ରହିବ। ତାପରେ ବୁଧ ନଭେମ୍ବର 29ରେ ମାର୍ଗୀ ହେଇଯିବେ। ନଭେମ୍ବର ଶେଷ ଭାଗରୁ ସିଚୁଏସନ୍ କିଛି ବଦଳିବା ଷ୍ଟାର୍ଟ ହେବ, ପଜିଟିଭ୍ ସାଇନ୍ ଦେଖିବାକୁ ମିଳିବ। ଡ଼ିସେମ୍ବର 3ରେ ବୃହସ୍ପତି ପୁଣି ମିଥୁନ ରାଶିରେ ଅବସ୍ଥାନ କରିବେ ପଞ୍ଚମ ଭାବରେ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିନ୍ତୁ ବୃହସ୍ପତି ବକ୍ରି ରହିବେ। କିଛି ଦିନ ପାଇଁ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିବ। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ଆପଣଙ୍କର ଓଭର ଥିଙ୍କିଂ ଅଧିକ ରହିବ, କିନ୍ତୁ ଅନେକ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଆସିବ। ଇନକମ୍ରେ ଷ୍ଟେବିଲିଟି ଆସିବ। ଫସିଥିବା ଟଙ୍କା ରିଟର୍ଣ୍ଣ ଆସିବ। ସମ୍ପୂର୍ଣ୍ଣ ନ ମିଳିଲେ ବି 50% ରିଟର୍ଣ୍ଣ ଆସିବ। ବୁଧ ଡ଼ିସେମ୍ବର 7 ତାରିଖରେ ପୁନଶ୍ଚ ବିଛା ରାଶିରେ ଅବସ୍ଥାନ କରିବେ। କ୍ୟାରିୟରରେ ଗ୍ରୋଥ୍ ମିଳିବ। ବୁଧ ହେଉଛନ୍ତି ପଞ୍ଚମାଧିପତି, ଦଶମରେ ରହିବେ। ସଠିକ୍ ଡିସିସନ୍ ଆପଣ ନେଇପାରିବେ, କନଫ୍ୟୁଜନ୍ ଦୂର ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ତାପରେ ଡ଼ିସେମ୍ବର 7 ତାରିଖରେ ମଙ୍ଗଳ ଧନୁ ରାଶିରେ ଅବସ୍ଥାନ କରିବେ ଏକାଦଶ ଭାବରେ। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ମଙ୍ଗଳଙ୍କ ଉପରେ ରହିବ। ଦଶମାଧିପତି ଏକାଦଶରେ ରହିବା ଦ୍ୱାରା କ୍ୟାରିୟରରେ ଗ୍ରୋଥ୍, ଫାଇନାନ୍ସିଆଲ ଷ୍ଟେବିଲିଟି ରହିବ। ସମସ୍ତ ଇଚ୍ଛା ପୂରଣ ହେବ। ମଙ୍ଗଳ ହେଉଛନ୍ତି ପ୍ରପର୍ଟିର କାରକ ଗ୍ରହ। ଯେଉଁମାନଙ୍କର ଇଚ୍ଛା ଥିଲା କି ନିଜର ସ୍ୱ ଅର୍ଜିତ ଧନରେ ପ୍ରପର୍ଟି କିଣିବା ପାଇଁ, ତେବେ ସେମାନଙ୍କର ଆଶା ପୂରଣ ହେବ। ଶନି ଲଗ୍ନାଧିପତି ଦ୍ୱିତୀୟରେ ରହି ଏକାଦଶରେ ଥିବା ମଙ୍ଗଳଙ୍କୁ ଦେଖୁଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଶନିକି ରହୁଛି। ତା ସହିତ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ମଙ୍ଗଳଙ୍କ ଉପରେ ରହୁଛି। ଏଠାରେ ଧନ ଯୋଗ ସୃଷ୍ଟି ହେଉଛି। ବୃହସ୍ପତି ମଧ୍ୟ ଏକାଦଶ ଭାବର ଅଧିପତି ଏବଂ ଦ୍ୱିତୀୟ ଭାବର ଅଧିପତି, ତେଣୁ ଅର୍ଥର ପରିମାଣ ବୃଦ୍ଧି ପାଇବ, ଇନକମ୍ର ବାଟ ଫିଟିବ। କ୍ୟାରିୟର ହେଉ, ସ୍ପେକୁଲେଟିଭ୍ ମାର୍କେଟ ହେଉ, ବିଜନେସ୍ ହେଉ, ସବୁଥିରେ ଗ୍ରୋଥ୍ ହେବ। ଏକ୍ସଟ୍ରା ଇନକମ୍ ଅଫ୍ ସୋର୍ସ ବାହାରିବ। ଅନେକ ଇଚ୍ଛା ଅଭିଳାଷ ବର୍ଷର ଶେଷ ଭାଗରେ ଆପଣଙ୍କର ପୂରଣ ହେବ। ମଲ୍ଟିପୁଲ୍ ପ୍ରପର୍ଟିର ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କର କୁଣ୍ଡଳୀରେ ମଙ୍ଗଳ ଯୋଗକାରକ ହେଇଥିବେ, ବଳବାନ ହେଇଥିବେ, ଏହି ଗୋଚର ସେମାନଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ପ୍ରପର୍ଟିର ଯୋଗ ଯେହେତୁ ଅଛି, ଯେମିତି ହେଲେ ପୁରୁଣା ପ୍ରପର୍ଟି ସେଲ୍ କରି କିଛି ଲୋନ୍ କରି ନ୍ୟୁ ପ୍ରପର୍ଟି କିଣିପାରନ୍ତି। ମଙ୍ଗଳଙ୍କ ଉପରେ କେତୁଙ୍କର ପ୍ରଭାବ ମଧ୍ୟ ରହିଛି। କିଛି ନୂଆ ଶିଖିବାରେ ଇଣ୍ଟରେଷ୍ଟେଡ଼ ରହିବେ। ସ୍କିଲ୍ ଏନହାନ୍ସମେଣ୍ଟ ପାଇଁ ବହୁତ ଭଲ ସମୟ। ତାପରେ ଡ଼ିସେମ୍ବର 16ରେ ରବି ଧନୁ ରାଶିରେ ଏକାଦଶ ଭାବରେ ଅବସ୍ଥାନ କରିବେ। ସପ୍ତମାଧିପତି ଯେହେତୁ ରବି ଦଶମପତିଙ୍କ ସହିତ ମିଶି ଏକାଦଶରେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଟ୍ରାଏ କରୁଥିଲେ ସେମାନଙ୍କର ଜବ୍ ହେଇଯିବ। ଆଉ ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ପ୍ରମୋସନ୍ ହେଇଯିବ। ନେମ୍ ଆଣ୍ଡ ଫେମ୍ ମଧ୍ୟ ବଢ଼ିବ। ସରକାରୀ ବାଧା ଦୂର ହେବ। ଯଦି କୌଣସି ଜାଗାରେ ଟଙ୍କା ପଇସା ଫସିଥିଲା, ଏରିୟର ପାଇବାର ଥିଲା, ବୋନସ୍ ପାଇବାର ଥିଲା, ତେବେ ମିଳିବ। ରବି ହେଉଛନ୍ତି ସପ୍ତମ ଭାବର ଅଧିପତି, କର୍ମପତି ଯୁକ୍ତ ହେଇ ଯେହେତୁ ଏକାଦଶରେ, ବିଜନେସ୍ରେ ବହୁତ ଭଲ ସ୍ଥିତି ରହିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ କୌଣସି ପ୍ରଡ଼କ୍ଟର ସପ୍ଲାଇ କରୁଛନ୍ତି, କିଛି ବି ବ୍ୟବସାୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ସେଥିରେ ସମ୍ପୃକ୍ତି ଅଛି, ତେବେ ପ୍ରଚୁର ପରିମାଣର ଆର୍ଥିକ ଲାଭ ସହିତ ଅନ୍ୟାନ୍ୟ ଫାସିଲିଟି ମଧ୍ୟ ମିଳିବ। ବିଜନେସକୁ ବଢ଼େଇ ପାରନ୍ତି, ଡିଫରେଣ୍ଟ ଲୋକେସନରେ ବ୍ରାଞ୍ଚ ଖୋଲିପାରନ୍ତି। ତାପରେ ଡ଼ିସେମ୍ବର 20ରେ ଶୁକ୍ର ମଧ୍ୟ ଏକାଦଶରେ ଧନୁରାଶିରେ ଅବସ୍ଥାନ କରିବେ। ଶୁକ୍ର ଆପଣଙ୍କର ରାଶିକୁ ନବମାଧିପତି ଏବଂ ଯୋଗକାରକ ଗ୍ରହ। ଏକାଦଶ ଭାବରେ ରବି ଅଛନ୍ତି, ମଙ୍ଗଳ ଅଛନ୍ତି, ତାଙ୍କ ସହିତ ଶୁକ୍ର ରହିବେ। ଭାଗ୍ୟରେ ବୃଦ୍ଧି, ଜବ୍ରେ ଷ୍ଟେବିଲିଟି ଆସିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ, ପ୍ରପର୍ଟିର ଯୋଗ ରହିଛି। ଯେକୌଣସି ଲକ୍ଜୁରୀ ପ୍ରଡ଼କ୍ଟ ଆପଣ ଏହି ସମୟରେ କିଣିପାରନ୍ତି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କାମର ଅଫର୍ ଆସିବ। ଆଗରୁ ବି କହିଥିଲି, ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନ ମଧ୍ୟ ଆପଣ ପାଇପାରନ୍ତି। ଯେଉଁମାନେ କ୍ୟାମେରା, ଫଟୋଗ୍ରାଫି, ଏଡ଼ିଟିଂ, ଭିଡ଼ିଓଗ୍ରାଫି ଏହି ସମ୍ପର୍କିତ କିଛି ବ୍ୟବସାୟ କରୁଛନ୍ତି ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସମୟ ସେମାନଙ୍କ ସପକ୍ଷରେ ରହିବ। ଏକାଦଶରେ ତିନିଟି ଗ୍ରହ ଅଛନ୍ତି ଏବଂ ଏକାଦଶକୁ ବୃହସ୍ପତିଙ୍କର, ଶନିଙ୍କର ଏବଂ କେତୁଙ୍କର ପ୍ରଭାବ ମଧ୍ୟ ରହିଛି। ଛଅଟି ଗ୍ରହର ପ୍ରଭାବ ଏକାଦଶ ଭାବରେ। ତେଣୁ ବର୍ଷର ଶେଷ ଭାଗରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବ, ଅନେକ ଅପରଚ୍ୟୁନିଟି ଆସିବ। ଅତୀତରେ କରିଥିବା ସଂଘର୍ଷର ଫଳ ବର୍ଷର ଶେଷ ଭାଗରେ ମିଳିବ। ମ୍ୟାରିଡ଼ ଲାଇଫରେ କିଛିଟା ପଜିଟିଭ୍ ସାଇନ୍ ଦେଖିବାକୁ ମିଳିବ, କାରଣ ସପ୍ତମାଧିପତି ରବି ଯେହେତୁ ଏକାଦଶ ଭାବରେ ରହୁଛନ୍ତି। ପଞ୍ଚମ ଭାବକୁ ରବି, ମଙ୍ଗଳ, ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ରହୁଛି। ଷ୍ଟୁଡେଣ୍ଟସଙ୍କ ପାଇଁ ସମୟ ଭଲ ରହିଛି। ଯଦି କିଛି ଏକ୍ଜାମ୍ ଅଛି, ତେବେ ପରଫର୍ମାନ୍ସ ଭଲ ରହିବ, କ୍ରିଏଟିଭିଟି ବଢ଼ିବ। ଧନ ରୋଜଗାର କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ ଏଇଟା। ଏବଂ ବୁଧ ମଧ୍ୟ ଡ଼ିସେମ୍ବର 29 ତାରିଖରେ ଏକାଦଶ ଭାବରେ ଧନୁରାଶିରେ ଅବସ୍ଥାନ କରିବେ। ଏକାଦଶ ଭାବରେ ଚାରିଟି ଗ୍ରହ ଏବଂ ତିନୋଟି ଗ୍ରହର ପ୍ରଭାବ ରହିଛି, ଅର୍ଥାତ୍ ସାତଟି ଗ୍ରହର ପ୍ରଭାବ ଏକାଦଶରେ। ଅତ୍ୟନ୍ତ ଶୁଭ ସମୟ, ସବୁ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। Business, career, finance, education, family ସବୁଥିରେ ପଜିଟିଭ୍ ସାଇନ୍ ବର୍ଷର ଏହି ଶେଷ ଭାଗରେ, ଶେଷ ମାସରେ ଆପଣଙ୍କୁ ମିଳିବ। ପ୍ରତିକାର କ'ଣ କରିବେ? ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୌଂ ଶନିଶ୍ଚରାୟ ନମଃ। ଦୈନିକ 108 ଥର ଜପ କରନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ବାହୁକ ପାଠ କରନ୍ତୁ ଏବଂ ଦୈନିକ ବଜରଙ୍ଗ ବାଣ ପାଠ କରନ୍ତୁ। ଦହି ଏବଂ ମହୁରେ ଶିବାଭିଷେକ କରନ୍ତୁ। ସ୍ନାନ ପରେ କ୍ଷୀର ବେଲପତ୍ରୀ ଲାଗି କରନ୍ତୁ। ଓଁ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ କୌଣସି ଏକ ମନ୍ଦିରରେ ଶନିବାର ଦିନ କଳା ତିଳ, ବିରି, ସୋରିଷ ତେଲ କିମ୍ବା ରାଶି ତେଲର ଦାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହାର ଅକ୍ଟୋବର, ନଭେମ୍ବର ଏବଂ ଡ଼ିସେମ୍ବର ମାସର ବିଶେଷ ଆଲୋଚନା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।